ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନଙ୍କୁ ସମ୍ବର୍ଦ୍ଧନା। ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଖଗେଶ୍ୱର ପାଣି 33 ବର୍ଷ କାଳ ଦେଶର ସେବା କରି ଏବେ ଚାକିରିରୁ ଅବସର ନେଇ ଗାଁ ମାଟିକୁ ଫେରି ଆସିଛନ୍ତି। ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାକ୍ସରପୁର ଗାଁରେ। ତେବେ ସାଲେପୁର ସହର ଚନ୍ଦ୍ରଦେବପୁର ଗାଁରେ ପରିବାର ଲୋକଙ୍କ ସହ ରୁହନ୍ତି। 33 ବର୍ଷ ଧରି ସେ ଆସାମ, ଗୌହାଟୀ, ମିଜୋରାମ, ପଞ୍ଜାବ, ଅମୃତସର ଭଳି ଦେଶର ବିଭିନ୍ନ ସ୍ଥାନରେ ସଫଳତାର ସହ କାର୍ଯ୍ୟ କରିଥିଲେ। ଗାଁକୁ ଫେରିବା ପରେ ତାଙ୍କୁ ଶୋଭାଯାତ୍ରାରେ ନେଇଥିଲେ ଅବସରପ୍ରାପ୍ତ ଯବାନ ସଂଘ କର୍ମକର୍ତ୍ତା। ପରିବାର ଲୋକଙ୍କ ସହ ବନ୍ଧୁବାନ୍ଧବ, ସାହି ପଡ଼ିଶା ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ।
ମୁଁ ମହାନ ଦୁର୍ଗମ ଏରିଆ ଜାମ୍ମୁ କାଶ୍ମୀର 18 ବର୍ଷ, ତ୍ରିପୁରା, ମଣିପୁର ଇତ୍ୟାଦି, ବଙ୍ଗାଳ ଏସବୁ ଏରିଆରେ କାଟିଅଛି। ରିଟାୟାର୍ଡ଼ ହେଇ ଗାଁକୁ ଆସିଅଛି। ଖୁସିର ଖବର, ଆମ ଏରିଆର, ସାଲେପୁର ଏରିଆର ଲୋକମାନେ ରାଲି କରି ନେବାକୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ମାହାଙ୍ଗା ମାଟିର ଯୋଗ୍ୟ ବୀର ସନ୍ତାନ ଖଗେଶ୍ୱର ପାଣି ବର୍ଡ଼ର ସିକ୍ୟୁରିଟି ଫୋର୍ସରୁ ସେ ଆଜି ଅବସର ନେଇକି ଆସିଛନ୍ତି। ତ ଆମେ ଆମ ସାଲେପୁର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ତରଫରୁ ଆମେ ତାକୁ ସ୍ୱାଗତ ଜଣାଇଛୁ।